ସ୍ଥାନୀୟ ପ୍ରଶାସନର ଗେଲ୍ହା ପୁଅ ଜୈନିକ ଠିକାଦାର ଜଣକ। ପ୍ରକାଶ ଥାଉ କି, ଗତ 12 ତାରିଖ ଦିନ ପ୍ରାୟ 11ଟା ସମୟରେ ଆମ ଧର୍ମଶାଳା ପ୍ରତିନିଧିଙ୍କ ହାବୁଡ଼ରେ ପଡ଼ିଥିଲା ପାଖର ପଞ୍ଚାୟତର ବାଜବାଟି ମୌଜାରୁ ବେଆଇନ ମାଟି ଚାଲାଣର ଏକ ଅଭିନବ ଦୃଶ୍ୟ। ତେବେ ଯାହାକୁ ସେ ସ୍ଥାନରେ ଆମର ପ୍ରତିନିଧି ତଦାରଖ କରି ଜାଣିପାରିଥିଲେ କି ଉକ୍ତ ସରକାରୀ ଗୋଚର ଜମିରୁ ଧର୍ମଶାଳାର ଭୁବନ ଅଞ୍ଚଳର ବେଶ୍ ଜଣାଶୁଣା କଣ୍ଟ୍ରାକ୍ଟର ଅକ୍ଷୟ କୁମାର ନାୟକଙ୍କ ତିନି ଗୋଟି ହାଇୱା ଯୋଗେ ମାଟି ଚାଲାଣ ହେଉଥିଲା। ତେବେ ଉକ୍ତ ସରକାରୀ ଜମିରେ ନାଲିଆ ରଙ୍ଗର ପୋକଲିନ ଯୋଗେ ଧମାଧମ ମାଟି ତାଡ଼ିବା କାର୍ଯ୍ୟ ମଧ୍ୟ ଚାଲିଥିଲା, ଯାହାକୁ ଆମର କ୍ୟାମେରାମ୍ୟାନ ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଏପଟେ ମଧ୍ୟ ଅଫିସକୁ ମଧ୍ୟ ପଠାଇଥିଲେ। ଉକ୍ତ ଭିଡ଼ିଓକୁ ନ୍ୟୁଜ୍ର ରୂପ ଦେଇ ଆମର ପଞ୍ଜୀକୃତ ଆଇବି ଟିଭି ଚ୍ୟାନେଲ ଦୁର୍ନୀତି ଲାଇଭ୍ ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା। ତେବେ କଥାରେ ଅଛି, ଚୋରି ତ ଚୋରି, ପୁଣି ଚୋରି ଉପରେ ସିନା ଚୋରି। ତେବେ ପ୍ରସାରଣ କରିବା ପରେ ପ୍ରଶାସନର ଗେଲ୍ହା ପୁଅ ଠିକାଦାର ଜଣକ ନିଜର ଗୁଣଗାରିମାକୁ ବୁଲି ବୁଲି ଡିଙ୍ଗୁରା ପିଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପଟେ ଠିକାଦାର ଜଣକ ଧର୍ମଶାଳା ଥାନାକୁ ଯାଇଥିବା ସମୟରେ ଥାନା ବାବୁ ଆଇନର ସଠିକ ନିୟମ ପଢ଼ାଇ ଚ୍ୟାନେଲ ନାମରେ କେସ୍ ମାନ୍ୟବର କୋର୍ଟରେ ହୁଏ, ଥାନାରେ ନୁହେଁ ଶିଖାଇ ବିଦା କରିଦେଇଥିଲେ। କିନ୍ତୁ ସେତିକିରେ ସରିନଥିଲା ତାମସା। ଏପଟେ ଆମେ ସ୍ପଷ୍ଟୀକରଣ ଦେଉଛୁ କି ଏହି ଠିକାଦାର ଅକ୍ଷୟ ମାଟି ଉଠାଣର କୌଣସି ସରକାରୀ ଅନୁମତି ନ ନେଇ ମଧ୍ୟ ବେଧଡ଼କ ଭାବେ ମାଟି ଉଠାଇଥିଲା, ଯାହା ଖବର ପ୍ରସାରଣ ପରେ ତାହାକୁ ବନ୍ଦ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ଏଇକି ଯେ ଖବର ପ୍ରସାରଣର 3 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ମେସିନ୍ ଓ ହାଇୱା ଟ୍ରକକୁ ଏପର୍ଯ୍ୟନ୍ତ ପ୍ରଶାସନ ଜବତ କରାଯାଇନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଯେଉଁଥିରୁ ଜଣାପଡ଼ୁଛି କି ଏହି କଣ୍ଟ୍ରାକ୍ଟର ପ୍ରଶାସନର କୋଳରେ ମୋ କୋଳ ତୋ ଝୁଲଣା ଗୀତରେ ନାଚୁଛି ଏବଂ ସବୁଆଡ଼େ ଗାଈ ବୁଲୁଥିବା ଖବର ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେବେ ଆଗାମୀ ଦିନରେ ପୁଣି ଦୁର୍ନୀତି ଖବର ନେଇ ଆସିବ ଆଉ ଉକ୍ତ ଠିକାଦାରଙ୍କ ସବିଶେଷ ତଥ୍ୟ ସହ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।